ଦେଖିଦେଲ ତ କେତେ ଭଲ କଲେ ସମସ୍ତେ।
ଆମେ ହେଉଛୁ ପୁରା ଦେଶୀ, ଏଗୁଡ଼ା ଦେହକୁ ଯିବନି। ତ ମୁଁ ତମକୁ ଯାଇକି ଗୋଟେ ଜିନିଷ କରିବା ପାଇଁ କହୁଛି। ତୋତେ ବିନା ଦିନୁ ମୋର ଦିବାନା ହେଲା। ତ ଫାଇନାଲି ସେ ଯାହା ହଉଛି ହଉ, ସେ ଯାହା ହଉଛି ହଉ, ବଏଜ।
ସେମିତି ନାହିଁ, ଆମେମାନେ କିଛି କମ୍ ନୁହଁ। କଣ ଆମେ କିଛି ଖରାପ କଲୁ? ଭଲ କଲୁ ନା ଏମିତି କଣ କହୁଛ? ସମସ୍ତେ ଭଲ କଲେ, ଗର୍ଲସ ମାନେ ବି ଭଲ କଲେ, ବଏଜ ମାନେ ବି ଭଲ କଲେ, ଆମେ କିଛି କମ୍ ନୁହଁ।
ହଉ, ଠିକ ଅଛି, ଗୋଟେ ଇକ୍ୱାଲିଟି କର। ତମ ଝିଅମାନେ ବି ଆଜି କିଛି କମ୍ ରଖିନାହାନ୍ତି, ଠିକ ଅଛି? ତ ବାସ୍ ଗୋଟେ ଶାୟରୀ ତ ହବ। पानी की प्यास लगी तो फिर मैं खाने की तरफ चली।
ବାह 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 ବାह!
अरे बाबा तो हुआ। पानी की प्यास लगी तो फिर मैं खाने की तरफ चली। सोचा था शिकार करूं खुदा से, लेकिन साला खुदा भी आशिक निकला।
ଆଚ୍ଛା କମଲା, ତମେ ସେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ବିଖ୍ୟାତ ଶିଳ୍ପୀ ହର ପଟ୍ଟନାୟକଙ୍କୁ ଜାଣିଛ?
ଦେଖିଲି ନା ନାଇଁ?
ଆଚ୍ଛା, ଆମ ଡିଡି କଲେଜରେ ଜଣେ ହର ପଟ୍ଟନାୟକ ଅଛନ୍ତି, ଜାଣିଛ?
ଡିଡି କଲେଜର
ଜାଣିନ? ଆପଣମାନେ ଜାଣିଛନ୍ତି ଅଛନ୍ତି ବୋଲି କେହି? ନା ଗେସ୍ କରିପାରିବେ? ନା ତାଙ୍କର ଗେସ୍ କରିପାରିବେ କିଏ ସେ?
ସିଏ ତ ମଣିଷ ହର ପଟ୍ଟନାୟକ, ପୁଣି ଡିଡି କଲେଜର ହର।
ଆରେ, ଆଉ ସେ କେହି ନାହାନ୍ତି, ଆମର ଦିଲୀପ ଭାଇ। ତ ଚାଲ
ଖଳନାୟକ ଦିଲ୍ଲୀପ।
ଜହ୍ନଟିଏ ଭାବି, ଜହ୍ନଟିଏ ଭାବି ହୃଦୟ ଦେଇ ମୁଁ ପାଇଥିଲି ତତେ ଧନ, ଜାଣି ମୁଁ ନଥିଲି ଜହ୍ନ ନଥିଲୁ ତୁ ଝିଅ ଜହ୍ନି ଫୁଲ। ଜାଣିନି ପ୍ରିୟର ସାହିତ୍ୟ ଖାତାରେ କିଏ ସେ କଷିଲା ଅଙ୍କ, କିଏ କଷିଲା? ଜାଣିନି ପ୍ରିୟର ସାହିତ୍ୟ ଖାତାରେ କିଏ ସେ କଷିଲା ଅଙ୍କ, କଷିଛି ବୋଲି କହୁଛନ୍ତି ମତେ ଏ ପ୍ରିୟା ପରିବାର ଲୋକ। ସତ କହୁଛି ମୁଁ, ସତ କହୁଛି ମୁଁ, ମୋ ପ୍ରେମ ପାଠକୁ ପୁରିଲାଣି 4 ବର୍ଷ, ତଥାପି ଏଯାଏଁ ମୁଁ ପ୍ରିୟା ଖାତାକୁ କରିନି ମୁଁ ଜମା ସ୍ପର୍ଶ। ଆରେ ବସିବା ଲୋକଙ୍କୁ ଦୋଷ ଦେବି କାହିଁ? ଆରେ ବସିବା ଲୋକଙ୍କୁ ଦୋଷ ଦେବି କାହିଁ? ଘରଟା ଯାକ ତ ମେଲା, ଏ ରାଗିବି କାହିଁକି? କିଏ ଯଦି ଆସି ମୁହଁ ମାରି ଦେଇଗଲା। ଭାବୁଛି ଆପଣମାନଙ୍କ ସହିତ ସାବଧାନ ଟିକେ ହେବି, ତାଲା ଗୋଟେ ଆଣି ପ୍ରିୟା ଭସାଣିରେ ଚାବି ମୁଁ ପକେଇ ଦେବି। ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କର ସେଇ ମିଷ୍ଟର ଦିଲୁଆ ଉରଫ ଅତୀତର ସ୍ମୃତି ଆଉ ବର୍ତ୍ତମାନର କୋହକୁ ଛାତିରେ ଜାବୁଡ଼ି ଧରି ବାନ୍ଧି ପାରୁନେ ଜିଅନ୍ତା ଖତ। ଏକ ଫାୟାରେ କହିବାକୁ ଗଲେ ମୁଁ ଗୋଟେ କୁକୁର, ଅନ୍ୟ କଥାରେ ମୁଁ ଗୋଟେ ମାଇ କୁକୁର। କାହିଁକି? ପ୍ରମାଣ କଣ ନା କୁକୁରର ଦିଟା ଗୁଣକୁ ଛାଡ଼ିଦେଲେ ବାକି ଗୁଣ ଗୁଡ଼ା ମୋ ଗୁଣ ସହିତ ମିଶି ଯାଉଛି। କେମିତି ନା କୁକୁରଟା ସରଳ ବିଶ୍ୱାସୀ, ମୁଁ ବି ସରଳ ବିଶ୍ୱାସୀ। ଯଦି କୁକୁରକୁ ଜଣେ ରୁଟି ଗୋଟେ ଦେଖେଇ ମୁଁ ଡିଟୋ ସେଇ ମୋର। ଆଉ ଗୋଟେ ମୋର, ମୋ ବୋଉ ମତେ ସାର୍ଟିଫିକେଟ ଦେଇଛି, ମୁଁ ହଉଛି ଗୋଟେ ଡିଟୋ କୁକୁର। କାହିଁକି? ଏକ୍ଜାମ୍ପଲ, ଦିନେ କଣ ହେଇଛି, ଆମ ଘର ସାମ୍ନାରେ ଚାରିଟା କୁକୁର ଛୁଆ, ଚାରିଟା କୁକୁର ଛୁଆ ଥିଲେ। ମୁଁ ଜଷ୍ଟ ଘରକୁ ଏଣ୍ଟ୍ରି ମାରିଛି, ମୁଁ କହୁଛି, ମୋ ବୋଉ ଭାବିଲା ଏ କୁକୁର ଗୁଡ଼ା କଣ ହଉଛନ୍ତି କେଜାଣି, ବାବା କୁକୁର ଗୁଡ଼ା ଗୋଟେ ମାରିଲୁ। ମୁଁ କହିଲି, ବୋଉ, ସେଟା କୁକୁର ନୁହେଁ ଲୋ, ମୁଁ ପରା। ତାପରେ କଣ ହେଇଛି ନା ସେଇ ସମୟରେ ସେଇ ଯାଏ